ଆପଣମାନେ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ଯଦି ଗୋଟେ ବି ଭୁଲ କରିଦିଅନ୍ତି, ତେବେ ଆପଣଙ୍କୁ କେହି ବି ଛାଡ଼ିବେ ନାହିଁ। ଆପଣଙ୍କ ସମାଲୋଚନା ଆଉ ନିନ୍ଦା କରିବାକୁ ଆରମ୍ଭ କରିଦେବେ। ଥରେ ଶ୍ରେଣୀ ଗୃହରେ ଜଣେ ମ୍ୟାଥ୍ ଟିଚର ମ୍ୟାଥ୍ ପଢ଼ାଉଥାନ୍ତି। କଳାପଟାରେ ଯେତେବେଳେ ସେ 10 ଧାଡ଼ି ଲେଖନ୍ତି, 9ଟି ଧାଡ଼ି ଠିକ୍ ଠିକ୍ କରି ଲେଖି ନେଇଗଲେ। ଶେଷ ଧାଡ଼ିରେ ଟିକେ ଟିକେ ଭୁଲ ଭାଲ କରି ଲେଖିଦେଲେ। ହଠାତ୍ ପିଲାମାନେ ତାଙ୍କ ମଧ୍ୟରେ ଫୁସ୍ଫାସ୍ ହେବାକୁ ଲାଗିଲେ, କଥା କହିବାକୁ ଲାଗିଲେ, ଆଲୋଚନା କରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଶିକ୍ଷକ ପଚାରିଲେ, ପିଲାମାନେ ହସୁଛ କାହିଁକି? ପିଲାମାନେ କହିଲେ, ସାର୍, ଆପଣ ସମ୍ପୂର୍ଣ୍ଣ ଭୁଲ ଲେଖିଛନ୍ତି। ଶିକ୍ଷକ କହିଲେ, ଆଚ୍ଛା ପିଲାମାନେ, ଯେତେବେଳେ ମୁଁ 9ଟି ଧାଡ଼ି ଠିକ୍ ଠିକ୍ କରି ଲେଖୁଥିଲି, କାହିଁ କେହି ମୋତେ କେହି ବି ପ୍ରଶଂସା କଲ ନାହିଁ? କିନ୍ତୁ ମୁଁ 10 ଧାଡ଼ିଟାକୁ ଲେଖିଲା ବେଳକୁ ଜାଣି ଜାଣି ଯଦି କିଛି ଭୁଲ କରିଦେଲି, ସାଙ୍ଗେ ସାଙ୍ଗେ ମୋତେ ଥଟ୍ଟା, ଆଲୋଚନା, ସମାଲୋଚନା କରିବାକୁ ଲାଗିଲ, ନିନ୍ଦା କରିବାକୁ ଲାଗିଲ। ତେଣୁ ଯେତେ ବି କର, କରି ଚାଲିଥିବ ଯଦି ଭଲ, ଟିକେ ଯଦି ରହିଗଲ, ତମର ନିନ୍ଦା ହିଁ ନିନ୍ଦା ହିଁ ହେବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।